ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆମେ ଲାଷ୍ଟ କ୍ଲାସ୍ରେ ଆମର ସାଇନ୍ସର ସଂଶ୍ଳେଷିତ ତନ୍ତୁ ଓ ପଲିମରର ପ୍ରଶ୍ନାବଳୀ ଆଲୋଚନା କରିଥିଲେ। ଆଜି ଆମେ 10 ନମ୍ବରଠୁ ଆଲୋଚନା କରିବା ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ, ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ। ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ କ'ଣ ନା, ଯେଉଁ ପଦାର୍ଥ ଗୁଡ଼ିକ ମାଟିରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ବିଘଟିତ ହୁଅନ୍ତି, ସେଗୁଡ଼ିକୁ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ କୁହନ୍ତି। ଜୈବ ଅବକ୍ଷୟ ଅଯୋଗ୍ୟ, ଯେଉଁ ପଦାର୍ଥ ଗୁଡ଼ିକ ମାଟିରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ବିଘଟିତ ହୁଅନ୍ତି ନାହିଁ, ସେଗୁଡ଼ିକୁ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ କୁହନ୍ତି। ଏଗୁଡ଼ିକ ମୃତ୍ତିକା ପ୍ରଦୂଷଣ କରନ୍ତି ନାହିଁ, ଅଯୋଗ୍ୟ ମୃତ୍ତିକା ପ୍ରଦୂଷଣ କରନ୍ତି। କାଗଜ, ପନିପରିବା ଚୋପା, ଫଳ ଚୋପା, କାଠ, ପଶମ, କପା ସୂତା, ବସ୍ତ୍ର ଆଦି ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। ପ୍ଲାଷ୍ଟିକ୍ ଜିନିଷ ଆଦି ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। 1 ନମ୍ବରରେ ଦେଲା ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ, ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ। ପୁନଃଚକ୍ରଣ ଯୋଗ୍ୟ ମାନେ ଆମେ ପୁନର୍ବାର ତାକୁ ବ୍ୟବହାର କାର୍ଯ୍ୟରେ ଯେଉଁ ବ୍ୟବହାର କରିପାରୁ। ଯେଉଁ ପଦାର୍ଥକୁ ସଂଗ୍ରହ କରି ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ଭିନ୍ନ ଧରଣର ପଦାର୍ଥ ପ୍ରସ୍ତୁତ କରାଯାଏ, ତାହାକୁ ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ କହନ୍ତି। ଯେଉଁ ରାସାୟନିକ ପଦାର୍ଥକୁ କ'ଣ କରନ୍ତି ନା, ଯେଉଁ ପଦାର୍ଥକୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପଦାର୍ଥରେ ପରିଣତ କରାଯାଇପାରି ନ କରି ତାକୁ କ'ଣ କରିବା ନା ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ କହନ୍ତି, ଯେଉଁଗୁଡ଼ିକ ଆମେ ପୁନର୍ବାର ରାସାୟନିକ ପଦ୍ଧତିରେ ନିର୍ମାଣ କରିକି ବ୍ୟବହାର କରିପାରିବା ନାହିଁ। ଏ ପ୍ରକାର ପଦାର୍ଥ ପରିବେଶ ପ୍ରଦୂଷଣ କାରକ ନୁହେଁ। କିଏ? ପୁନଃଚକ୍ରଣ ଯୋଗ୍ୟ। ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ଗୁଡ଼ିକ ପରିବେଶ ପ୍ରଦୂଷଣର ମୁଖ୍ୟ କାରକ। ଟିଣ, ଆଲୁମିନିୟମ, ଧାତବ ପଦାର୍ଥ, ଭଙ୍ଗା କାଚ, ପଲିଥିନ୍, ଏକ୍ରିଲିକ୍, ଟେଫଲନ୍ ଆଦି ପଦାର୍ଥ ପୁନଃଚକ୍ରଣ ଯୋଗ୍ୟ। ବେକେଲାଇଟ୍, ମେଲାମାଇନ୍, ଫର୍ମିକା ଆଦି ପ୍ଲାଷ୍ଟିକ୍ ଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ। 12 ନମ୍ବରରେ ଆସିଲା ଆମର କ'ଣ ନା ପଲିମର କ'ଣ, ଗୋଟିଏ ଉଦାହରଣ ଦେଇକି ବୁଝେଇବା। ପଲିମର ଦୁଇଟି ଗ୍ରୀକ୍ ଶବ୍ଦର ଉଦ୍ଭୂତ। ପଲି ମିନ୍ସ ଅନେକ, ମେନି, ମର ମିନ୍ସ ଏକକ, ୟୁନିଟ୍। ଏହାର ଅର୍ଥ ହେଉଛି ଅନେକ ପ୍ରକାରର ଏକକ ଅଣୁର ବାରମ୍ବାରତା। ମନେକର ଇଷ୍ଟର ଏକକ, ତେବେ ଅନେକ ଇଷ୍ଟର ଦ୍ୱାରା ଗଠିତ ବୃହତ୍ତମ ଅଣୁ ପଲିଷ୍ଟରର ଏକ ପଲିମର। ପଲିମର ଗୁଡ଼ିକୁ ବହୁଳୀକରଣ ପ୍ରକ୍ରିୟା ଦ୍ୱାରା ବା ପଲିମରାଇଜେସନ୍ ଦ୍ୱାରା ସୃଷ୍ଟି କରି ଇଥିନ୍ର ବହୁଳୀକରଣରୁ ପଲିଥିନ୍ ସୃଷ୍ଟି ହୁଏ। 13 ନମ୍ବର ଆସିଲା କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣ ସହାୟକ କି? 10ଟି ବାକ୍ୟରେ ଆମେ ଆଲୋଚନା କରିବା। କୃତ୍ରିମ ତନ୍ତୁ ଗୁଡ଼ିକ ହେଉଛି ମନୁଷ୍ୟାକୃତି। ଏଗୁଡ଼ିକ ରାସାୟନିକ ପ୍ରକ୍ରିୟାରେ ସୃଷ୍ଟି। ପ୍ଲାଷ୍ଟିକ୍, ପଲିଥିନ୍, ପଲିଷ୍ଟର, ନାଇଲନ୍ ଆଦି କୃତ୍ରିମ ତନ୍ତୁ। ଏଗୁଡ଼ିକ ବ୍ୟବହାର କଲା ପରେ ପରିତ୍ୟକ୍ତ ଆବର୍ଜନାକୁ ଆମେ ଏଣେତେଣେ ଫୋପାଡ଼ି ଦେଉ ଏବଂ ଜାଳି ଦେଉ କିମ୍ବା ଗାତ ଖୋଳି ମାଟିରେ ପୋତି ଦେଉ। ଏଗୁଡ଼ିକ ଶସ୍ତା ହେତୁ ଆମେ ବହୁଳ ଭାବରେ ବ୍ୟବହାର କରୁଛୁ। ତେଣୁ ପ୍ଲାଷ୍ଟିକ୍ ଆବର୍ଜନାର ପରିମାଣ ସବୁ ଆବର୍ଜନା ଅପେକ୍ଷା ଅଧିକ। ଏଗୁଡ଼ିକୁ ମାଟି ତଳେ ଗାତ କରି ପୋତିଦେଲେ ବର୍ଷା ଜଳ ମାଟିର ତଳ ସ୍ତରକୁ ଯିବାରେ ଅବରୋଧ କରେ, ଯାହାଫଳରେ ଭୂତଳର ଜଳସ୍ତର ପରିମାଣ କମି କମିଯାଏ। ଫଳରେ ବୃକ୍ଷର ଜଳଗ୍ରହଣ ପରିମାଣ ମଧ୍ୟ କ'ଣ ହୁଏ ନା କମିଯାଏ। ଜଳ ଅଭାବ ହେତୁ ବୃକ୍ଷ ବି ମରିଯାଏ। ତେଣୁ ଜଙ୍ଗଲ ସଂରକ୍ଷଣରେ ବ୍ୟାଘାତ ସୃଷ୍ଟି ହୁଏ। କୃତ୍ରିମ ତନ୍ତୁର କଠିନ ଅବଶେଷ ମୃତ୍ତିକା ପ୍ରଦୂଷଣର ମୁଖ୍ୟ ଉତ୍ସ। ପ୍ରଦୂଷିତ ମୃତ୍ତିକାରେ ବୃକ୍ଷ ଭଲ ବଢ଼େ ନାହିଁ, ତେଣୁ ତାହା ଜଙ୍ଗଲ ସଂରକ୍ଷଣରେ ସହାୟକ ହୁଏ ନାହିଁ। ଭୂତଳ ଜଳର ସ୍ତର କମିଯିବା ହେତୁ ବର୍ଷା କମିଯାଏ, ତେଣୁ ଜଳଚକ୍ରରେ ବ୍ୟାଘାତ ସୃଷ୍ଟି ହୁଏ। ଏହା ମଧ୍ୟ ସଂରକ୍ଷଣରେ ବାଧା ସୃଷ୍ଟି କରେ। ପ୍ଲାଷ୍ଟିକ୍ ଠାରୁ ଦୂରରେ ରୁହ, ଏହି ଉକ୍ତିଟି ବିଜ୍ଞାନ ଭିତ୍ତିକ ତାତ୍ପର୍ଯ୍ୟ ଆଲୋଚନା କର। ପ୍ଲାଷ୍ଟିକ୍ର ବ୍ୟବହାର ଆମେ ଜାଣିଛେ ବହୁତ ଆମ ପାଇଁ କ୍ଷତିକାରକ। ତେଣୁ ଅତ୍ୟାଧୁନିକ ଯୁଗରେ ବହୁଳ ଭାବରେ ଆମେ ବ୍ୟବହାର କରୁଛେ। ତେଣୁ ପ୍ରଚୁର ପରିମାଣରେ ଏହାର କଠିନ ଅବଶେଷ ସୃଷ୍ଟି ହେଉଛି। ପ୍ରତି କ୍ଷେତ୍ରରେ ପ୍ଲାଷ୍ଟିକ୍ର ବ୍ୟବହାର ବିନା ଆମେ ଚଳିବା କଷ୍ଟକର ହୋଇପଡ଼ୁଛି। ତେଣୁ ପ୍ରତି କ୍ଷେତ୍ରରେ ପ୍ଲାଷ୍ଟିକ୍ର ବ୍ୟବହାର କରି ଏହାର ଆବର୍ଜନା ପରିମାଣ ଆମେ ବଢ଼େଇ ବଢ଼େଇ ଚାଲିଛେ। ପ୍ଲାଷ୍ଟିକ୍ ଆବର୍ଜନାକୁ ଏଣେ ତେଣେ ଫୋପାଡ଼ି ଦେଲେ ସେଗୁଡ଼ିକୁ ଗାଈ, ଗୋରୁ, କୁକୁର ଆଦି ଜୀବଜନ୍ତୁ ଖାଇ ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ପ୍ଲାଷ୍ଟିକ୍ ଆବର୍ଜନାକୁ ଏଣେ ତେଣେ ଫୋପାଡ଼ିବା ଉଚିତ ନୁହଁ। ପ୍ଲାଷ୍ଟିକ୍ ଆବର୍ଜନାକୁ ଜାଳିଦେଲେ ଏଥିରୁ ନିର୍ଗତ ବିଷାକ୍ତ ମିଥେନ୍ ଓ ଅନ୍ୟାନ୍ୟ ଗ୍ୟାସ୍ ପରିବେଶକୁ ପ୍ରଦୂଷଣ କରୁଛି। ଏଣୁ ପ୍ଲାଷ୍ଟିକ୍ ଆବର୍ଜନାକୁ ଜଳାଇବା ମଧ୍ୟ ଉଚିତ ନୁହେଁ। ପ୍ଲାଷ୍ଟିକ୍ ଆବର୍ଜନାକୁ ମାଟିରେ ଗାତ କରି ପୋତିଦେଲେ ଶହ ଶହ ବର୍ଷ ମାଟି ତଳେ ଅକ୍ଷୟ ଅବସ୍ଥାରେ ରହି ମୃତ୍ତିକା ପ୍ରଦୂଷଣ କରିଥାଏ। ଏହା ମଧ୍ୟ ବର୍ଷା ଜଳକୁ ମାଟି ତଳକୁ ଯିବାକୁ ଦିଏ ନାହିଁ। ଫଳରେ ଭୂତଳର ସ୍ତରର ଜଳସ୍ତର କମିବାରେ ଲାଗେ। ନଦୀ ଓ ସମୁଦ୍ର ଶଯ୍ୟାରେ ମାଟି ତଳେ ପୋତିଦେଲେ ଜଳ ପ୍ରଦୂଷଣ ହୁଏ। ଫଳରେ ଜଳ ଜୀବଜନ୍ତୁମାନଙ୍କର କ'ଣ ହୁଏ ନା ମୃତ୍ୟୁର କାରଣ ହୁଏ। ତେଣୁ ପ୍ଲାଷ୍ଟିକ୍ ଆବର୍ଜନାର ସଦୁପଯୋଗ କରିବା ଉପଯୁକ୍ତ ଉପାୟ ବିଷୟରେ ଆମେ ଏ ପର୍ଯ୍ୟନ୍ତ କିଛି ଅନଭିଜ୍ଞ। ତେଣୁ ଧ୍ୱଂସ ମୁଖରୁ ବର୍ତ୍ତିବାକୁ ହେଲେ ଆମକୁ ପ୍ଲାଷ୍ଟିକ୍ର ବ୍ୟବହାର କମାଇବାକୁ ପଡ଼ିବ। 15 ନମ୍ବରରେ ଦେଲା ପ୍ଲାଷ୍ଟିକ୍ ମନୁଷ୍ୟର ଉତ୍ତମ ବନ୍ଧୁ କିନ୍ତୁ ପରମ ଶତ୍ରୁ। ଆମେ ଉକ୍ତିଟିକୁ ସତ୍ୟତା ପ୍ରତିପାଦନ କରିବା। ଆମର ଯେଉଁ ପୋଡ଼ା ଘା, କଟା ଘା ଆଦି କ୍ଷତକୁ ସିଲେଇ କରିବା ପାଇଁ ପ୍ଲାଷ୍ଟିକ୍ ଛୁଞ୍ଚି ସୂତା ଓ ଇଞ୍ଜେକ୍ସନ୍ ଦେବା ପାଇଁ ପ୍ଲାଷ୍ଟିକ୍ ସିରିଞ୍ଜ ଆବଶ୍ୟକ। ମାରାତ୍ମକ ରୋଗର ଶଲ୍ୟ ଚିକିତ୍ସା ବେଳେ ପ୍ଲାଷ୍ଟିକ୍ ଦ୍ରବ୍ୟର ଆବଶ୍ୟକ ରହିଛି। ଡାକ୍ତରମାନେ ବ୍ୟବହାର କରୁଥିବା ଗ୍ଲୋଭ୍ସ ମଧ୍ୟ ପ୍ଲାଷ୍ଟିକ୍ ନିର୍ମିତ। ବିଦ୍ୟୁତ ଶକ୍ତି ଆମର ଅତି ଉପାଦେୟ। ଏହାର ପରିବହନରେ ପ୍ଲାଷ୍ଟିକ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପରିବାହୀ ତାହା ତାର ଉପରେ ଗୁଡ଼ା ଯାଇଥିବା ଅନ୍ତରକ ସୁଇଚ୍ ପ୍ଲଗ୍ ଆଦି ମଧ୍ୟ ପ୍ଲାଷ୍ଟିକ୍ ନିର୍ମିତ। ବିଭିନ୍ନ ପ୍ରକାରର ଦାମୀ ଉପକରଣ ପରିବହନ ପାଇଁ ପ୍ୟାକିଂ ଆବଶ୍ୟକ। ଏହି ପ୍ୟାକିଂ ପାଇଁ ଥର୍ମୋକୋଲ୍ ପରି ପଦାର୍ଥ ଆବଶ୍ୟକ। ଥର୍ମୋକୋଲ୍ ପଲିଷ୍ଟର ନାମକ ପ୍ଲାଷ୍ଟିକ୍ରୁ ନିର୍ମିତ। ଏମିତି ଆମର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ମଧ୍ୟ ପ୍ଲାଷ୍ଟିକ୍ ନିର୍ମିତ। ତେଣୁ ପ୍ଲାଷ୍ଟିକ୍ ବିନା ଆମେ ବଞ୍ଚିବା ଅସମ୍ଭବ। ତେଣୁ ପ୍ଲାଷ୍ଟିକ୍କୁ ଆମେ ଆମର ଉତ୍ତମ ବନ୍ଧୁ ବୋଲି କହୁ। ଏହା କିପରି ଶତ୍ରୁ, ଆସ ଦେଖିବା। ପ୍ଲାଷ୍ଟିକ୍ ଆବର୍ଜନାକୁ ପୋଡ଼ିଲେ ନିର୍ଗତ ମିଥେନ୍ ଓ ବିଷାକ୍ତ ଗ୍ୟାସ୍ ବାଷ୍ପ ପରିବେଶକୁ ବିଷାକ୍ତ କରି ଆମର କ୍ଷତି ସାଧନ କରୁଛି। ପ୍ଲାଷ୍ଟିକ୍ ଆବର୍ଜନାକୁ ମାଟି ତଳେ ଯଦି ଆମେ ପୋତିଦେବା, ବୀଜାଣୁ ଦ୍ୱାରା ଅପଘଟିତ ନ ହୋଇ ବର୍ଷ ବର୍ଷ ପଡ଼ି ରହି ମୃତ୍ତିକା ପ୍ରଦୂଷଣ କରୁଛି। ମାଟି ତଳେ ପୋତି ହୋଇଥିବା ପ୍ଲାଷ୍ଟିକ୍ ଆବର୍ଜନା ବୃଷ୍ଟି ଜଳକୁ ଅବରୋଧ କରିବାରୁ ଜଳ ସ୍ତର ଧୀରେ ଧୀରେ କମୁଛି। ପ୍ଲାଷ୍ଟିକ୍ ପ୍ୟାକିଂରେ ଖାଦ୍ୟ ପଦାର୍ଥ ଅନେକ ଦିନ ରହିଲେ ଏହାକୁ ଖାଇବା ଦ୍ୱାରା ଆମ ଦେହରେ ରୋଗ ସୃଷ୍ଟି ହେଉଛି। ଏଣେ ତେଣେ ପଡ଼ିଥିବା ପ୍ଲାଷ୍ଟିକ୍ ଆବର୍ଜନାକୁ କେତେକ ଜୀବଜନ୍ତୁ ଖାଇଦେଲେ ରୋଗରେ ମଧ୍ୟ ପଡ଼ି ମୃତ୍ୟୁମୁଖରେ ପଡ଼ୁଛନ୍ତି। ତେଣୁ ପ୍ଲାଷ୍ଟିକ୍ ହେଉଛି ଆମର କ'ଣ? ଶତ୍ରୁ। ପ୍ଲାଷ୍ଟିକ୍କୁ ପୋତିବା ଅନୁଚିତ ଏବଂ ପୋଡ଼ିବା ବି ଅନୁଚିତ। ପ୍ଲାଷ୍ଟିକ୍କୁ ମାଟି ତଳେ ପୋତିଦେଲେ ସେଗୁଡ଼ିକ ଶହ ଶହ ବର୍ଷ ମାଟିରେ ଅବକ୍ଷୟ ଅବସ୍ଥାରେ ରହି ମୃତ୍ତିକା ପ୍ରଦୂଷଣ କରେ। ବର୍ଷା ଜଳ ମାଟିର ତଳ ସ୍ତରକୁ ଯିବାରେ ଅବରୋଧ କରେ, ତେଣୁ ଭୂତଳର ଜଳସ୍ତର କମିଯାଏ। ଏହାକୁ ନଦୀ, ସମୁଦ୍ର ଶଯ୍ୟାରେ ପୋତିଦେଲେ ଏହା ଜଳ ପ୍ରଦୂଷଣ ମଧ୍ୟ କରେ। ପ୍ଲାଷ୍ଟିକ୍କୁ ନିଆଁରେ ପୋଡ଼ିଲେ ବିଷାକ୍ତ ଗ୍ୟାସ୍ ବାୟୁ ପ୍ରଦୂଷଣ ମଧ୍ୟ କରେ। ତେଣୁ ପ୍ଲାଷ୍ଟିକ୍କୁ ପୋଡ଼ିବା ବି ଅନୁଚିତ। 17 ନମ୍ବର ଦେଲା ପିଭିସିର ପୁରା ନାଁ। ପିଭିସିର ପୁରା ନାଁ ହେଲା polyvinyl chloride. Polyvinyl chloride, PVC। ପିଇଟିର ପୁରା ଇଂରାଜୀ ଓ ଓଡ଼ିଆରେ ଲେଖିବାକୁ କହିଛି। ପିଇଟିର ପୁରା ନାଁ ହେଲା ପଲିଇଥିଲିନ୍ ଟେରେଫଥାଲେଟ୍ ବା ପଲିଇଥିଲିନ୍ ଟେରେଫଥାଲେଟ୍। ତାର ଇଂରାଜୀରେ ଲେଖିବ ଆଉ ଓଡ଼ିଆରେ ମଧ୍ୟ ତାକୁ ଲେଖିବ। 19 ନମ୍ବର ଦେଲା, ବାମ ପାର୍ଶ୍ୱରେ ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଶୂନ୍ୟସ୍ଥାନ ପୂରଣ କର। ଥର୍ମୋପ୍ଲାଷ୍ଟିକ୍ ରୈଖିକ ଏକକ ସଜ୍ଜା, ଥର୍ମୋସେଟିଂ ପ୍ଲାଷ୍ଟିକ୍ ହେଲା କ'ଣ? କ୍ରସ୍ ଲିଙ୍କ ଏକକ ସଜ୍ଜା। ଥର୍ମୋପ୍ଲାଷ୍ଟିକ୍ ପୁନଃଚକ୍ରଣ ଯୋଗ୍ୟ, ଥର୍ମୋସେଟିଂ ପ୍ଲାଷ୍ଟିକ୍ ହେଉଛି ପୁନଃଚକ୍ରଣ ଅଯୋଗ୍ୟ। ପିଲାମାନେ, ଆଜି ତ ପ୍ରଶ୍ନାବଳୀ ଆଲୋଚନା ହେଲା। ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଚାପ୍ଟର ପଢ଼ିବା। Thank you.